2019 ମସିହା ପଠାଣି ସାମନ୍ତ ମଧ୍ୟାବୃତ୍ତି ପରୀକ୍ଷା ଷ୍ଟେଜ୍ 2ର ଏହି ପ୍ରଶ୍ନଟି ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ କେତୋଟି ସାମାନ୍ତରିକ ଚିତ୍ର ଦେଖୁଛ? ଅପସନ୍ ହେଲା 9, 16, 18, 25। ଆମେ ସାମାନ୍ତରିକ ଚିତ୍ର ସଂଖ୍ୟା ବାହାର କରିବା। ବର୍ତ୍ତମାନ ଦେଖିବା, ଆଉ ନମ୍ବରିଂ କରିଦେବା, 1, 2, 3, 4, 5, 6, 7, 8, 9, 10। ପ୍ରତ୍ୟେକ ତ୍ରିଭୁଜକୁ ସିରିଏଲ ନମ୍ବର କରିଦେବା। ଆମେ ଯଦି 1, 2 ଦୁଇଟାକ ନମ୍ବର ନେବା, ଗୋଟେ ସାମାନ୍ତରିକ ଚିତ୍ର ପାଇବା। ତାହେଲେ ସେଇଭଳିଆ ଦେଖିବା, 1, 2, 3, 4, 5, 6, 7, 8, 9, 10, 2, 3, 4, 5, 6, 7, 8, 9, ଏମିତି ଟୋଟାଲ ନଅଟା ସାମାନ୍ତରିକ ଚିତ୍ର ଆମେ ପାଉଛେ। ବର୍ତ୍ତମାନ ସେମିତି ଚାରି ଚାରିଟା ନମ୍ବର ନେଇକି ଦେଖିବା। ଯଦି 1, 2, 3, 4 ନେବା, ଏଇ ଗୋଟେ ସାମାନ୍ତରିକ ଚିତ୍ର। ସେଇଭଳି ହିସାବରେ ଦେଖିବା, 1, 2, 3, 4, 3, 4, 5, 6, 5, 6, 7, 8, 7, 8, 9, 10। ପୁଣି ଓଲଟା ନେବା, 2, 3, 4, 5, 4, 5, 6, 7, ଏମିତି ନେବା, ଏଇ ଗୋଟେ ସାମାନ୍ତରିକ ଚିତ୍ର ହେବ। ସେମିତି 6, 7, 8, 9, ଏମିତି ଦେଖୁଛେ। ଏମିତି ଟୋଟାଲ ଆମେ ପାଉଛେ, ଏ ଚାରୋଟି ସଂଖ୍ୟା ନେଲେ ସାତୋଟି ସାମାନ୍ତରିକ ଚିତ୍ର ପାଉଛେ। ସେମିତି ଯଦି ଛଅଟା ନେବା, 1, 2, 3 ଏତକ ନେବା, 1, 2, 3, 4, 5, 6, ସେମିତି 3, 4, 5, 6, 7, 8, 5, 6, 7, 8, 9, 10, 2, 3, 4, 5, 6, 7, 4, 5, 6, 7, 8, 9, ଏମିତି ଦେଖିବା ଟୋଟାଲ ପାଞ୍ଚଟା ସାମାନ୍ତରିକ ଚିତ୍ର ଆମେ ପାଇବା। ସେଇଭଳିଆ ଯଦି ଆଠଟା ନେବା, ଆମେ 1 ଠାରୁ 8 ପର୍ଯ୍ୟନ୍ତ ସଂଖ୍ୟା ନେବା, ଦେଖିବା ଗୋଟେ ବଡ଼ ସାମାନ୍ତରିକ ଚିତ୍ର ମିଳୁଛି। ସେମିତି 3, 4, 5, 6, 7, 8, 9, 10 ଆଉ ଗୋଟେ ପାଇବା। ଏପଟେ ନେଲେ 2, 3, 4, 5, 6, 7, 8, 9, ଏମିତି ଦେଖିବା, ଏମିତି ତିନିଟା ପାଉଛେ। ଟୋଟାଲ ବଡ଼ଟାକୁ ଯଦି ନେବା, ଗୋଟେ ପାଇବା। ଆମେ ଦେଖିବା 9, 7, 5, 3, 1, ଟୋଟାଲ ଆମେ 25ଟା ସାମାନ୍ତରିକ ଚିତ୍ର ପାଇବା। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ଶ୍ରେଣୀର ତିନି ଜଣ ଓ ନବମ ଶ୍ରେଣୀର କିଛି ପିଲାଙ୍କ ମଧ୍ୟରେ ଚେସ୍ ଖେଳ ପ୍ରତିଯୋଗିତା ହେଲା, ଯେଉଁଥିରେ ପ୍ରତ୍ୟେକ ପିଲା ପ୍ରତ୍ୟେକଙ୍କ ସହିତ ଗୋଟାଏ ଲେଖାଏଁ ମ୍ୟାଚ୍ ଖେଳିଲେ। ଯଦି ମୋଟରେ 36ଟି ମ୍ୟାଚ୍ ଖେଳାଯାଇଥାଏ, ତେବେ ନବମ ଶ୍ରେଣୀର କେତେ ଜଣ ପିଲା ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିଲେ? ଅପସନ୍ ଏ ହେଲା 6, ବି 12, ସି 8, ଡି 10। ଏଇଟା ଟିକେ ହାୟର ମ୍ୟାଥମେଟିକ୍ସରେ ଆସିଛି। ଆମେ ଏକାଥରକେ ଦୁଇ ଜଣ ପିଲାଙ୍କ ଭିତରେ ମ୍ୟାଚ୍ ହେବ ଏବଂ ସେଟା ରିପିଟ୍ ହେବନି। ଏଇଟା କମ୍ବିନେସନ୍ ଆସିଛି, ପରମୁଟେସନ୍ କମ୍ବିନେସନ୍ ଟିକେ ହାୟର କ୍ଲାସରେ ପଡ଼ିବ। Number of combination of n things taking two at a time without repetition ଏଟା ହେଉଛି ଏବଂ ସେଇଗୁଟାର ମୂଲ୍ୟ ଦେଲା 36। ତାର ଫର୍ମୁଲା ହେଲା, NCR ର ଫର୍ମୁଲା ହେଲା factorial n by factorial r into factorial n minus r। Factorial n ଅର୍ଥ ଏକ ଠାରୁ n ପର୍ଯ୍ୟନ୍ତ ସଂଖ୍ୟାର ଗୁଣଫଳ। ସେମିତି ଫ୍ୟାକ୍ଟୋରିଆଲ r ହେଲା ଏକ ଠାରୁ r ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଗୁଣଫଳ। ତାହେଲେ ଆମେ ଦେଖିବା nc2 equal to 36। ତାହେଲେ factorial n by factorial 2 into factorial n minus 2 equal to 36। Factorial n ମାନେ n, ତା ପୂର୍ବ ସଂଖ୍ୟା n minus 1, ତା ପୂର୍ବ ସଂଖ୍ୟା n minus 2, ଏମିତି ଚାଲିଲା। ତାକୁ ଆମେ ଲେଖିପାରିବା n into n minus 1 factorial n minus 2। Factorial 2 ମାନେ 1 into 2 into factorial n minus। ଆମେ ସଜାଡ଼ିଲେ ଏମିତି କାଟି ଦେଇପାରିବା, କ୍ୟାନସଲ କରିବା। ତାହେଲେ n into n minus 1 by 2 ହେଲା 36। N square minus n by 2 ହେଲା 36। ତାହେଲେ n square minus n ହେଲା 72। N square minus n minus 72 equal to 0। ବର୍ତ୍ତମାନ ଦେଖିବା, ଦୁଇଟା ସଂଖ୍ୟା ଗୁଣିଲେ ହେବ 72, ଫେଡ଼ିଲେ ହେବ 1। ତାହେଲେ ଆମେ 8 9 ନେବା। 9ରୁ 8 ଗଲେ 72, ଆଉ 9ରୁ 8 ଗଲେ 1 ଏବଂ 9 ଅଷ୍ଟା 72। ତାହେଲେ ତାକୁ ଏମିତି ସଜାଡ଼ିବା, n square minus 9n plus 8n minus 72 equal to 0। ତାହେଲେ ଯଦି n common ନେଇଯିବା, n into n minus 9 plus 8 into n minus 9 equal to 0। ତାମାନେ n minus 9 ଯଦି କମନ୍ ନେବା, ଆମେ ପାଇଲେ n minus 9 into n plus 8 equal to 0। N plus 8 0 ହେଲେ n ହେବ ମାଇନସ୍ 8, ଆଉ n minus 9 0 ହେଲେ n ହେବ 9। ତେଣୁ ମାଇନସ୍ 8ଟାକୁ ଆମେ ନେଇପାରିବାନି, ଏଇଟା ଗ୍ରହଣଯୋଗ୍ୟ ନୁହେଁ, କାରଣ ଗଣନ ସଂଖ୍ୟାଟା ମାଇନସ୍ ହେବନି। ତାହେଲେ ଟୋଟାଲ ପିଲା ସଂଖ୍ୟା ହେଲା 9। ଯେହେତୁ ସେଠି ତିନି ଜଣ ପିଲା ଅଛନ୍ତି ଅଷ୍ଟମ ଶ୍ରେଣୀର, ତାହେଲେ ଅବଶିଷ୍ଟ 9ରୁ 3 ବିୟୋଗ କରିବା, 6 ଜଣ ପିଲା ଅଛନ୍ତି। ତେଣୁ ଅପସନ୍ ଏ ହେଲା କରେକ୍ଟ ଆନ୍ସର। 3 ନମ୍ବର ପ୍ରଶ୍ନ, ପି ଓ କ୍ୟୁ କୁ ଗଣନ ସଂଖ୍ୟା ଭାବେ ଗ୍ରହଣ କରି ନିଆଯାଇଥିବା ଏକ ହରଣ ପ୍ରକ୍ରିୟାରେ ପି ଭାଜ୍ୟ, କ୍ୟୁ ଭାଜକ, 147 ଭାଗଫଳ ଓ 13 ଭାଗଶେଷ ଅଟନ୍ତି। ଯଦି ପି କ୍ଷୁଦ୍ରତମ ହୁଏ, ତେବେ ଏହାର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ଅପସନ୍ ଏ ଦେଲା 18, ବି 14, ସି 10, ଡି 20। ବର୍ତ୍ତମାନ ଆମେ ଏଭଳିଆ ସଜାଡ଼ି ଦେବା। ପି ହେଲା ଭାଜ୍ୟ, କ୍ୟୁ ଭାଜକ, ଭାଗଫଳ 147, ଏଠି କିଛି ସଂଖ୍ୟା ରହୁଛି, ଭାଗଶେଷ ରହିଲା 13। ମୁଁ ଜାଣିଛି ଛୋଟ କ୍ଲାସରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। କିନ୍ତୁ ଏଇଟା ମନେ ତ ସବୁବେଳେ ଭାଗଶେଷଟା ଆମର ଭାଜକ ଠାରୁ ସାନ ହେଇଥିବ। ତେଣୁ କାହାଠାରୁ ଠିକ ସାନ 13? 14 ଠାରୁ ଠିକ ସାନ। ମନେକର ଭାଜକ ନେବା 14, ତାହେଲେ ଭାଜକ ଜାଗାରେ 14 ପକେଇଲେ ଆମେ ପାଇଲେ 147 ଭାଗଫଳ, ତା ସହିତ 14 ଗୁଣିଲେ ଯୁକ୍ତ ଭାଗଶେଷ 13, ହେଇଗଲା 2058 ଯୁକ୍ତ 13 ସମାନ 2071। 2071ର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 2 ଯୁକ୍ତ 0 ଯୁକ୍ତ 7 ଯୁକ୍ତ 1 ସମାନ 10। ତେଣୁ ଅପସନ୍ ସି ହେଲା ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରବି ଗୋଟିଏ ପୁରୁଣା ପଙ୍ଖାକୁ ଦୋକାନରେ ବଦଳାଇ ଏକ ନୂଆ ପଙ୍ଖା କିଣିବାକୁ ଗଲା। ଦୋକାନୀ ନୂଆ ପଙ୍ଖାରେ 5% ରିହାତି ଦେଲା ଓ ପୁରୁଣା ପଙ୍ଖାର ବିନିମୟ ପାଇଁ ନୂଆ ପଙ୍ଖା ମୂଲ୍ୟର 30% ଛାଡ଼ କରିଦେଲା। ଯଦି ପୁରୁଣା ପଙ୍ଖାର ବିନିମୟରେ ରବିକୁ ମୋଟ 1300 ଟଙ୍କା ଦେବାକୁ ପଡ଼ିଥାଏ, ତେବେ ନୂଆ ପଙ୍ଖାର ଦାମ କେତେ? ଅପସନ୍ ଦେଲା 2600, ବି 2887, ସି 2000, ଡି 3000 ଟଙ୍କା। ମୁଁ ଦେଇଛି, ମନେକର ନୂଆ ପଙ୍ଖାର ଦାମ ହେଉଛି 100 ଏକ୍ସ। ସେ 5% ରିହାତି ଦେଉଛି, ପୁଣି ପୁରୁଣା ପଙ୍ଖାଟା ଦେଇଦେଲେ ନୂଆ ପଙ୍ଖା ମୂଲ୍ୟର 30% ଛାଡ଼ କରୁଛି। ତାହେଲେ ଟୋଟାଲ କେତେ ଛାଡ଼ କଲା? 35% ଛାଡ଼ କରିଦେଉଛି। ତେଣୁ ଯଦି 100 ଏକ୍ସର 35% କେତେ ଦେଖିବା। ତାହେଲେ 100 x into 35 by 100 ମାନେ 35 ଏକ୍ସ ଟଙ୍କା କମ୍ ପଡ଼ିଲା। ମାନେ 100 ଏକ୍ସରୁ ଆମେ 35 ଏକ୍ସ ମାଇନସ୍ କରିଦେଲେ ପାଇଲେ 65 ଏକ୍ସ ଟଙ୍କା ଦେବାକୁ ପଡ଼ିଲା। ପ୍ରଶ୍ନ ଅନୁସାରେ 65 x equal to 1300 ଟଙ୍କା। ତାହେଲେ ଏକ୍ସ କେତେ ହେଲା? 1300 ବାଇ 65 ମାନେ 20 ଟଙ୍କା। ତାହେଲେ 100 ଏକ୍ସ କେତେ ହେବ? 100 ଗୁଣନ 20, 2000 ଟଙ୍କା। ନୂଆ ପଙ୍ଖାଟିର କିଣା ଦାମ ହେବ 2000 ଟଙ୍କା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଆୟତଚିତ୍ରର ପ୍ରସ୍ଥକୁ 20% ବୃଦ୍ଧି କରାଗଲା। ଯଦି କ୍ଷେତ୍ରଫଳକୁ ଅପରିବର୍ତ୍ତିତ ରଖାଯାଏ, ତେବେ ଆୟତଚିତ୍ରର ଦୈର୍ଘ୍ୟକୁ ଶତକଡ଼ା କେତେ କମାଇବାକୁ ପଡ଼ିବ? ଅପସନ୍ ଏ ଦେଲା 13.2 3, ବି 16.2 3, ସି 16.1 3, ଡି ହେଲା 13.1 3। ଗୋଟେ ଚିତ୍ର କଲେ ଆୟତକ୍ଷେତ୍ର ମନେକର ଦୈର୍ଘ୍ୟ ଏକ୍ସ ଆଉ ପ୍ରସ୍ଥ ୱାଇ ଏକକ ନେଇଗଲେ। ଆମେ ଜାଣିଛେ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ହେଇଗଲା ଏକ୍ସ ୱାଇ ବର୍ଗ ଏକକ। ଯଦି 20% ବୃଦ୍ଧି କରିବା ପ୍ରସ୍ଥକୁ, ତାହେଲେ ପ୍ରସ୍ଥ କେତେ ବଢ଼ିବ? 20 ବାଇ 100 ୱାଇ ବା 5 by y, 1 by 5 y। ତାହେଲେ ପ୍ରସ୍ଥ କେତେ ହେଇଯିବ? ୱାଇ ଥିଲା, ୱାଇ ବାଇ 5 ବଢ଼ିଲା, ତାହେଲେ ଆମେ ପାଇଲେ 6 ୱାଇ ବାଇ 5। ଯେହେତୁ କ୍ଷେତ୍ରଫଳ ସମାନ ଅଛି, ତାହେଲେ ନୂତନ ଦୈର୍ଘ୍ୟ କେତେ ହେବ ନା କ୍ଷେତ୍ରଫଳ ବାଇ 6 ୱାଇ ବାଇ 5। ତାହେଲେ ଆମେ ପାଇଲେ x y into 5 by 6 y। ହର ହେଇଯିବ ଓଲଟେଇ ଗୁଣିଲେ, ୱାଇ ୱାଇ କ୍ୟାନସଲ୍ କରିବା, ତାହେଲେ ଆମେ ପାଇଲେ 5 ଏକ୍ସ ବାଇ 6 ଏକକ। ତାହେଲେ ଥିଲା ଦୈର୍ଘ୍ୟ ଏକ୍ସ, ବର୍ତ୍ତମାନ ହେଲା 5 ଏକ୍ସ ବାଇ 6। କେତେ କମିଲା ବାହାର କରିବା। X minus 5 x by 6 by x by 6 କମିଲା। ଶତକଡ଼ା ହ୍ରାସ କେମିତି ପାଇବା ଦୈର୍ଘ୍ୟର? ନା ଯେତିକି କମିଲା ବାଇ ଟୋଟାଲ ଦୈର୍ଘ୍ୟ ଗୁଣନ 100। ତାହେଲେ x by 6 by x into 100। ତାହେଲେ ଆମେ ପାଇଲେ 100 ବାଇ 6% ବା 16.2 3% କମିଲା। ତାହେଲେ ଅପସନ୍ ବି ହେବ ଠିକ ଉତ୍ତର।